ଅଛି। ଲଡୁ ଖୁଆଅ। ମୋ ଦଳର ସମସ୍ତ ଲୋକମାନେ ଏବଂ ସମସ୍ତ କର୍ମୀମାନଙ୍କୁ ମୁଁ thank you ଜଣାଉଛି। ମୋର ଦଳର ବବି ବାବୁ, ନବ ବାବୁ, ପ୍ରସନ୍ନ ବାବୁ, ସମସ୍ତଙ୍କୁ thank you, thank you. ଆପଣମାନଙ୍କର ଅନେକ ପରିଶ୍ରମ ଯୋଗୁଁ ଆଜି ପଦ୍ମପୁର ମାଟିରେ ଶଙ୍ଖଧ୍ୱନି ବାଜି ଉଠିଛି। ମୋ ବାପାଙ୍କର ସ୍ୱପ୍ନ ପୂର୍ଣ୍ଣ କରିଲି। କିଛି ଲୋକ କହୁଥିଲେ ମୁଁ ଖାଲି ମିଛରେ ବୁଲୁଛି, ବୁଢା ହେଲିଣି। କିନ୍ତୁ ଜାଣିବା ଦରକାର, ବୁଢା ହେଲେ ବି ମାଙ୍କଡ଼ ଗଛ ଚଢିପାରେ। Thank you, thank you. ମୁହଁରେ ଯାହା ଲଜ୍ଜା ନାହିଁ। ଯୋଉଠି ଆପଣଙ୍କର ଛତା ଓଲଟି ଯାଇଛି, ଆପଣ ଖୁସିରେ ବରଯାତ୍ରୀ ଆସିଲା ଭଳିଆ ରେକର୍ଡ ଡ୍ୟାନ୍ସ କରୁଛନ୍ତି। ଆମେ ନାଚିବା କଥା, କିନ୍ତୁ ଆମେ ନୀରବ ରହିଛୁ, କାରଣ ନମ୍ରତ ଫଳନ୍ତି ବୃକ୍ଷଣ। ଯୋଉ ଗଛରେ ଅଧିକ ଫଳ ହୁଏ, ସେ ନମ୍ର ରହେ। କିନ୍ତୁ ଆପଣ ଫଡ଼ ଫଡ଼ ହଉଛନ୍ତି କରାଣ୍ଡି ମାଛ ପରି।
ଶୁଣନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜି, ଇଏ ତ ବାଇ ଇଲେକ୍ସନର କଥା। ବାଇ ଇଲେକ୍ସନ ଗୋଟିଏ ହାରିଗଲା, ସେଥିପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ।
ଆପଣ କାହିଁକି ଖୁସି? ଓ, ଗୁଜୁରାଟରେ ଜିତିଲେ ବୋଲି? ଗୁଜୁରାଟରେ ଜିତିଲେ ବୋଲି?
ଗୁଜୁରାଟରେ ଯୋଉ ଭଳି ଭାବରେ ବିଜୟ ଲାଭ କରିଛି, ଗୁଜୁରାଟ ବାସୀ ତାଙ୍କୁ ମୁଁ ବହୁତ ବହୁତ ବଧାଇ ଜଣାଉଛି।
ସେ ତ ନିଜ ଘର, ଆପଣ ତ ସବୁବେଳେ ଜିତନ୍ତି, ତେଣୁ ସେଥିପାଇଁ ଖୁସି ହଉଛନ୍ତି। ଏପଟରେ ଦେଖନ୍ତୁ, ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର ଆପଣଙ୍କୁ ନାତ ମାରି ଆପଣ ଖୁସି ହଉଛନ୍ତି ସେଠି ହାରିକି। ୟୁପିରେ ଆପଣଙ୍କର ଯୋଗୀ ଆଦିତ୍ୟନାଥ ବାବୁ ଚିଫ ମିନିଷ୍ଟର ଅଛନ୍ତି, ସେଠି ସମାଜବାଦୀ ପାର୍ଟି ଜିତିଗଲା ଆପଣଙ୍କୁ ହରାଇ। ମୁଁ ଗଲିନି ବୋଲି, ମୁଁ ଗଲିନି ବୋଲି। ମୁଁ ଖାଲି ହାତ ହଲାଇବି, ଭୋଟ ଗଦା ହବ। ମୁଁ ଯୋଉଠିକି ଯାଇନି, ସେ ଜାଗା ଟିକେ ହକପଚ ରହେ।
ଆମେ ଆଶା କରିଥିଲୁ ପଦ୍ମପୁରରେ ପଦ୍ମ ଫୁଟିବ ବୋଲି, କିନ୍ତୁ ଫୁଟି ପାରିଲା ନାହିଁ। ସେଥିପାଇଁ ମନ ଦୁଃଖ ନାହିଁ, କାରଣ ଏଇ ସମୟରେ ଗୁଜୁରାଟର ଟେନସନଟା ମୋ ମୁଣ୍ଡକୁ କପ୍ କପ୍ କରି ଖାଇଯାଉଥିଲା। ଆପଣ ଯୋଉ ହିସାବ କରିଥିଲେ, ସେଥିରେ ଆପଣ ଟିକେ ବାଜିମାତ କରିଦେଇଛନ୍ତି। ମୋ ଦଳର କର୍ମୀମାନେ ନିଷ୍ଠାର ସହିତ ଲଢେଇ କରିଥିଲେ, ଆପଣଙ୍କୁ ବହୁତ ଟେନସନ ଦେଇଛନ୍ତି। କାଲି ରାତିରେ ଆପଣ ଶାନ୍ତିରେ ଶୋଇପାରିନଥିବେ। ଆଜି ଟିକେ ଜିତିଯିବାରୁ ଆପଣଙ୍କ ମନ ଟିକେ ଖୁସି ଅଛି।
ମୁଁ ତ
ମନ ଟିକେ ଖୁସି ଅଛି।
ମୁଁ ତ ସିଓର ଥିଲି ଜିତିବି ବୋଲି। ଖୁସି ମୋର ସେମିତି ମନ ଭିତରେ ଏତେ ମୁଁ ତମ ଭଳିଆ ପ୍ରକାଶ କରେନି ନାଚି ଗାଇ କରି। ମୁଁ ସବୁବେଳେ ଚାହେଁ ମୋ ସରକାର, ମୋ ଚିହ୍ନ କେମିତି ବଞ୍ଚିକି ରହୁ। ଆପଣଙ୍କର କିନ୍ତୁ ଖତ ଖାଇ ଖାଇ ଯାଉଛି।
କିଛି ପପୁ କଥା କହିଲ, ପପୁ ପଦଯାତ୍ରା କଥା ଶୁଣିଲେ, ଭାବିଲେ ମତେ ହସ ମାଡୁଛି। ମୋ ସହିତ କମ୍ପିଟିସନ କରି ନିଜ ଦାଢିକୁ ଛାଡି ଅଧା ଦାଢି ପଚେଇ ସାରିଲାଣି।
କିନ୍ତୁ ମୋର ନା ଅଛି ଦାଢି ନା ପଗଡି, ଖାଲି ଚଷମାର ଖାଡି।
କିନ୍ତୁ
କଂଗ୍ରେସକୁ ହରେଇ ଦେଲେ ବୋଲି ଆପଣ ସେଠି ଜିତିଗଲେ, ନହେଲେ ଆପଣଙ୍କର ଅବସ୍ଥା ଶୋଚନୀୟ। ଦିଲ୍ଲୀରେ ଆପଣଙ୍କୁ କଣ କରିଛନ୍ତି ଆପଣ ଜାଣିଥିବେ, ମୁଁ ନ କହିବା ଭଲ।
ସେ କଥା ମୁଁ କହିବାକୁ ଚାହୁଁନି, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ ନବୀନ ଜି, 2024 में ये झाड़ू उड़ीसा भी आ रहा है।
ପୂର୍ବ ନିର୍ବାଚନରେ ଆପଣଙ୍କ ଦଳର ଆପଣ ଅମିତ ବାବୁ ଆସିକି ମତେ କହିଲେ, "ପୋଡ଼ା ଟ୍ରାନ୍ସଫର୍ମର उखाड़ के फेंक दो।" କିଛି ପ୍ରଭାବ ପଡ଼ିଲା। ଗୋଟାଏ ବସ୍ ଭିତରେ ଓଡ଼ିଶା ସାରା ବୁଲିଲି, ଲୋକମାନଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ ମିଶିଲି, ଲୋକମାନଙ୍କ ପାଖରେ ଯାଇ ହାତ ହଲାଇଲି, ନିବେଦନ କଲି, ଲୋକମାନଙ୍କୁ କହିଲି, ଶଙ୍ଖ ଚିହ୍ନକୁ ଜିତେଇ ଆଣନ୍ତୁ, ବିଜୁ ବାବୁଙ୍କ ସ୍ୱପ୍ନକୁ ପୁରା କରନ୍ତୁ। ଦେଖନ୍ତୁ କେମିତି ମୁଁ ଜିତିଲି। ଆପଣ ଯେତେ ବାଡ଼େଇ କରି ହେଲେ ମଧ୍ୟ କିଛି ହବନି।
2019 ଇଲେକ୍ସନ ପରେ ଆପଣଙ୍କର ହାତ ହଲା ଦେଖି, ଓଡ଼ିଶାବାସୀଙ୍କର ବିପୁଳ ସମର୍ଥନ ଦେଖିଲା ପରେ ମୁଁ ଭାବିଥିଲି 24 ଯାଏ ନୀରବ ନିଶ୍ଚଳ ହେଇ ରହିବି, କିନ୍ତୁ ଧାମନଗରରେ ଏଇସବୁ ବିଜୟ ଦେଖି ମୋ ମନ ଟିକେ କଲ୍ଲୋଳିତ ହେଲା। ମୁକୁ ଆମର କହିଲା, ମୁଁ ଟିକେ ମୁଖ୍ୟମନ୍ତ୍ରୀ ହେବି। ତାର ଖୁସି, କର୍ମୀମାନଙ୍କର ଆନନ୍ଦ ଦେଖି ମୁଁ ଭାବିଲି ନା, ଏବେଠୁ ଆପଣଙ୍କ ସାଙ୍ଗରେ ଟିକେ ଲାଗିବି। हम दोस्ती के खातिर से एक बात पूछ रहा हूँ, आप थोड़ा सही बात बताइए। आप कितना रुपया यहाँ से ଟଙ୍କା କେତେ ବାଣ୍ଟିଛ? ମୋ କର୍ମୀମାନେ କହୁଥିଲେ ଆପଣ ବିଡ଼ା ବିଡ଼ା ଟଙ୍କା, ଗଦା ଗଦା ଟଙ୍କା ସାଧାରଣ ଲୋକମାନଙ୍କୁ ଦେଇଦେଲେ।
ପରିବର୍ତ୍ତନ କରିଛି କି ନାହିଁ, ଆପଣ ନିଜେ କୁହନ୍ତୁ ମୋଦି ବାବୁ।
ସେଟା ଜଣା ପଡ଼ିବ।
ଦେଖାଯିବ କୋଉ ପାଣି କୁଆଡ଼େ ଯାଉଛି। What the time, okay.
ସେଭଳି ବିଶ୍ୱାସ ରଖନ୍ତୁ ନାହିଁ। କାଶି କାଶିକିରି ଗଲାଣି ଦିନ, ଝାଡୁ ଦେଖେଇକିରି ତମେ ଆଉ ଦେଖାଅନି ତମ ଚିହ୍ନ। ମୁଁ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ଦକ୍ଷତା ଅଛି, ସେ ଗୋଟା ରେକର୍ଡ କରିବାକୁ ଚାହୁଁଛନ୍ତି।
ରେକର୍ଡ ମାନେ ଆପଣ ଦେଖନ୍ତୁ, ମୁଁ ଯୋଉ ଭାବରେ ଜିତିଛି ଯେତିକି ଥର, ଏଭଳି କିଏ ଏ ଶତାବ୍ଦୀ ମଧ୍ୟରେ କରିନାହାନ୍ତି।
ଆଗାମୀ
ଶତାବ୍ଦୀରେ ବି ଆପଣଙ୍କ ନାଁ ରହିବ, କାରଣ ଆପଣ ଅଙ୍ଗନବାଡି ପିଲାକୁ ଯୋଉ ଛତୁଆ ଦେଇଛନ୍ତି, 100 ବର୍ଷ ପରେ ସିଏ ବି କହିବ, ମୁଁ ଜନ୍ମ ହଉ ହଉ ମୁଖ୍ୟମନ୍ତ୍ରୀ ମତେ ଛତୁଆ ଚାମଚେ ଦେଇ।
କାଇଁ?